ବାସୁଦେବାୟ ହରୟେ ପରମାତ୍ମନେ। ପ୍ରଣୀତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ଦିଗମ୍ବରନାଥ ହର କାଳ କାମ ତ୍ୟାଗୀ, ନିରାମୟ ନିର୍ବିକାରಂ ପରಂ ବ୍ରହ୍ମ ଯୋଗୀ।
ପଶିଲି ମୁଁ ଭବ ଜଳେ, ବୁଡ଼ି ଗଲି ଚିନ୍ତା ଜଳେ, ଭାସିଲି ମୁଁ ଭବ ଜଳେ। କସର ପାଉଛି ଆଜି, କସର ପାଉଛି ଆଜି
ରାଜୁ।
ସଭା ତଳେ, ପଶିଲି ମୁଁ ଭବ ଜଳେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ଆନନ୍ଦେ ଦେଖନ୍ତି ସର୍ବେ, ଆନନ୍ଦେ ଦେଖନ୍ତି ସର୍ବେ। ଏହି କୁରୁ ସଭା ସ୍ଥଳେ ପଶିଲି ମୁଁ ଭବ ଜଳେ। ଦୁଃଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଦୁଃଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଆନନ୍ଦେ ଦେଖନ୍ତି ସର୍ବେ, ଆନନ୍ଦେ ଦେଖନ୍ତି ସର୍ବେ। ଏହି କୁରୁ ସଭା ସ୍ଥଳେ ଭାସିଲି ମୁଁ ଭବ ଜଳେ।
ବାବାରେ, ଏଇ ନାଥ ପୁଅ ବହୁତ ଦୂର ଚାଲି ଚାଲି ଆସିକି ବାବା ଗୋପୀନାଥପୁର ଗ୍ରାମରେ ପ୍ରବେଶ ହେଇଛି। ବାବାରେ, ଏ ପେଟକୁ ପୋଷିବା ନିମନ୍ତେ ବାବୁ ଭାଇମାନଙ୍କୁ, ମା ମାଉସୀମାନଙ୍କୁ କିଛି ଭିକ୍ଷା ଗ୍ରହଣ କରିବାକୁ ପଡ଼ିବ ରେ ବାବା। ଚାଲ ବାବା, ଭିକ୍ଷା ମାଗିବାକୁ ଯିବା।
ଭିକ୍ଷା ଦିଅ ଗଜନନୀ, ଆଦରରେ ମାଗେ ଏ ଯୋଗୀ ମଣି।
ତମକୁ ଯଦି ଦଉନାହାନ୍ତି କେ ତମେ ଖାଲି ଠିଆ ଠିଆ ଗୋଡ଼ ହାତ ଧରିକିନି ସିନା ପଇସା ଟିକେ ମାଗିଲେ କିଏ ଦବ? ଯାଇକିରି ଠିଆ ହଉଛି କହୁଛି ଦିଅ ଟିକେ ଦବ।
ସାରେ ସମସ୍ତେ କଞ୍ଜୁସ ଲୋକ ହେଲେ ନା
ନା ତମେ ଯୁଗି ମାନେ ତ ଜାଣି ଆଉ ସବୁ କଞ୍ଜୁସ।
ସତରେ? ଆମର ଟଙ୍କା ନେବ କି ସାରେ?
ମୁଇଁ ଖୁଚୁରା ନିଏନି।
ଇଏ କଣ ନୋଟ ସାରେ?
ହଁ,
ନୋଟଟା ଦିଅ ତ, ମୁଁ ଚେଞ୍ଜ କରିକି ଦେବି ଥରେ ଟିକେ।
ଯେ ତମେ କୁଆଡ଼େ ଆଇଲ?
ଭିକ୍ଷା ମାଗି ଆପଣଙ୍କ ପାଖକୁ ଦେବେନି?
କୁଆଡ଼େ? ତମ ଘରକୁ କାଇଁ
ଆମ ଘର କହିବିନି।
ନ କହିଲେ ନାହିଁ।
ଆଉ କଣ ଯେ ଓ ଗାଁକୁ ଯିବ ନା କଣ? ତମ ପୁଅ ହେଠି ଯୋଉଠି ଭିକ୍ଷା ମାଗି ଯାଇଥିଲା ବୋଲି କହିବୁ ବଜା।
ଯେ ତମ ଘର କୁଆଡ଼େ କୁହ? ହଁ,
ଆଜ୍ଞା ନାଥ କୁମର ଦେଖ ହେଲି ବାହାର ଯୋଗୀ କୁମର, କେନ୍ଦରା ବଜାଇ ରାମ ନାମ ଗାହି ରାମ ନାମ ଗା, କେନ୍ଦରା ବଜାଇ ବୁଲେ ସାଇ ସାଇ ମାଗେ ଯାଇ ସାଇ, ସଦା ରାମ ନାମ ଗାଇ ହର ନାଥ କୁମର। ଦେଖ ହେଲି ବାହାର ଯୋଗୀ କୁମର। ହେ ଶୁଣ ହେ ବିଦୁ ସଜନ କଣ୍ଟା, ହେ ଶୁଣ ହେ ବିଦୁ ସଜନ ଗୋପୀନାଥପୁର ଗ୍ରାମ। ଶୁଣ ହେ ବିଦୁ ସଜନ ଗୋପୀନାଥପୁର ଗ୍ରାମ, ପାଶେ ନାହିଁ ମୋର ନାରୀ ଯତନ ସୁଜ୍ଞ ଜନ ଆହା ବିଜ୍ଞ ଜନ, ତେଣୁ ବିକଳ ହୋଇଛି ମନ ବିଜ୍ଞ ଜନ।
ଜଗନ୍ନାଥ,
ଆଜ୍ଞା ଇଚ୍ଛା ବିଡ଼ି ଆପଣଙ୍କର ନା ଆଉ କାହାର?
ଏଟା ତମ ମାଇପର
ଯାହା ମୁଁ ଧରିକି ଯିବି ଭାରି।
ଯେ ତମେ ତମ ଘରକୁ ଗୋପୀନାଥପୁର କି?
ଆଜ୍ଞା ଆପଣ ଜାଣିନାହାନ୍ତି?
ତମେ କାହା ପୁଅ?
ଆଁ
କାହା ପୁଅ ମୁଁ ଜାଣିନି।
ମୋ ବାପା ନା କହିବି କି?
ହଁ, ଯେ ନଥିଲେ ବି ନା କୁହ।
ବାପା ମା ନାହାନ୍ତି ଆଉ। ନାଇଁ ସେ ଜାଣିବନି ତ ଆପଣ କହିଲେ ଆଉ
ନାଇଁ ମଲା, ମୁଁ ଜାଣିବିନି, ମୁଁ ସବୁଦିନ ଗାଁକୁ ଆଉଛି।
କହିବି ନାଇଁ, କହିବିନି ନା କହିବିନି
ବାପା ମା ନା କୁହ। ହଁ, ଦେଖ ତମ ବାପା ନା କିରା
ସାର୍। ସବୁ କିଛି ପଚାରିଲେ ବାପା ନା ମାଇ ପଡା ଅପା ନା ଖୁଡ଼ି ନା ଏରା କଣ ପଚାରୁଛ ଯେ?
ଯେ ତମେ ଯଦି ଗୋପୀନାଥପୁର, ତମେ ତାଙ୍କ ବାପା ନା କହିପାରୁନାହାନ୍ତି।
ଆମ ଘର ବନ୍ଧୁ ବାନ୍ଧବ ନା କଣ? ନାଇଁ ବାପା ନା କହିବିନି ନା ନା କିଏ କହିଲା?
ରାଣ ବାବୁ ହେଲା।
ଆମେ ବାପର ଛୁଆ।
ଆଉ ବାପା ନା କୁହ, କୁହ ବାପା ନା କୁହ।
ହଁ କହିବୁ ପଚା।
ହଁ,
ନାମ ମୋର ହରନାଥ କପିଳାସ ବାସ, ହର ଉଦ୍ୟାନରେ ଉମା, ହର ଉଦ୍ୟାନରେ ଉମା କରିଲେ କି ଜାତ ହେ ଶୁଣ ତୁମି ଦୁଷ।
ଓ ନାଥେ, ମୁଁ ତ ଆଇଲି ଯେ ତମେ ଗାଁରେ ନଥିଲ 6 ମାସ କି ବର୍ଷ ହେଲାଣି।
ଆଜ୍ଞା ଆଜ୍ଞା
କୁଆଡ଼େ ଯାଇଥିଲ?
ହଁ କହିବି ଯାଇଥିଲି ବିଦେଶ ବୁଲି ବୁଲି ଟିକେ ଆଇଲି ଭାରି ଆଉ।
କୁଆଡ଼େ ଯାଇଥିଲ? ନାଇଁ, କୁଆଡ଼େ ଯାଇଥିଲ କଥାଟା କହୁନୁ। ବାହାରି ବିଦେଶ ବୁଲୁଛ, ଏରୋପ୍ଲେନରେ ବୁଲୁଥିବ।
ନାହିଁ ମୁଁ ଚାଲି ଚାଲି ତ ବୁଲୁଛି ଆଉ।
ଚାଲି ଚାଲିକି ଭିକ ମାଗି ମାଗିକା, ଭିକ ମାଗି ମାଗି
ଆଜ୍ଞା ଆଜ୍ଞା କଣ କହିବ ଯେତେବେଳେ ହେଇଟା ହବନି ଆଉ କଣ?
ଯେ କୁଆଡ଼େ ଥିଲ ଯେ ଘରେ ତ ବୋହୁ ନାହାନ୍ତି।
ତମେ କୁଆଡେ ଲାଇନ ମାରିକି ପକେଇ ଦେଇଥିବ ବୋଧେ ଆଉ।
ବୋହୁ
ତମେ କି ଜାଣିଲ ଯେ ମାନେ ମୁଁ ନଥିଲା ବେଳେ ତମେ ମତେ ହୁକ ପକେଇ ଯାଉଥିଲ।
ହେ ଖରାପ କଥା।
ଆଜ୍ଞା ନାହିଁ ଇଏ ବୋପା ମା ଲୋ ଜଣା ପଡୁଛି।
ମୁଇଁ ତା ବା ଭଳିଆ ହେବି କେ? ମୁଇଁ ଆଜି ଆଇଲି ଯେତେବେଳେ ଗୋପୀନାଥପୁର ଆଇଲିନି କି, ବହୁ ଦି ଜଣ ଯାକ ବସିକିରି ଗଲେ ରାଜୁ ସାଙ୍ଗେ।
ଆଜ୍ଞା ଆଜ୍ଞା କାହା ସହିତ?
ଏ ରାଜୁ ଯୋଉ ଜାଣିଛୁ ପଳେଇଛି।
ସେ କିଛି ଲୋକ 150 ହେଇକିରି ସେ ଭାଇ ବଡ଼ କିଛି ଛୁଇଁଲା।
ଝିଅ ନ, ମୁଇଁ ତାକୁ ଏ ଛକରେ ରଖିଦେଇଛି, କହିଲି ତମେ ଝିଅ ଆଡ଼େ ଥ।
ଆଚ୍ଛା, ଆଜ୍ଞା।
ତମେ ତ ଏଖୁନି ଘଇତା ଛାଡ଼ି ଦେଇକିରି ବୁଲୁଛ,
କଣ କହିବି?
ଆଉ ତମେ ତ ନାଥିଆ ଖୁନି ମାଇପ ଛାଡ଼ି, ତେଣୁକରି ଛାଡ଼ି ଛାଡ଼ି ଘଟା କରିଦବା ଯେ ତମେ ଡାକ, ତମ କଣ୍ଠ ସବୁ ଶୁଣିଲା।
ଆଜ୍ଞା, ଡାକିବା।
ଆଜ୍ଞା, ରୂପଲକ୍ଷଣ କରିବାନି, ରୂପଲକ୍ଷଣ
ହଁ, ୟାର ମୁଁ ଦେଖିନି କି ତମ ବାହାଘରକୁ ମାନେ କହିନଥିଲ?
ହଁ, ଦେଖିଦିଅ, ଦେଖ। ଆରେ ମୁଁ ଆମ ମାଇକିନା ସଦାବେଳେ ସାର୍ ଦେଖୁଛି, ଭଲ
ଦେଖୁଛୁ ଆଗରେ ବର୍ଣ୍ଣନା କରିବ।
ହଉ ଡାକିବା।
ରସିକିଆ ଲୋକଟି, ଆଉ ଟିକେ ଡାକନ୍ତୁ।
ବାବୁରେ, ସୁନ୍ଦର ପଦଟିଏ ମନେ ପଡେ।
ଆଜ୍ଞା
ବଜା। ବାରିଜାକ୍ଷୀ ନୟନା, ବାରିଜାକ୍ଷୀ ନୟନା, ଏ ମୁଁ ତମ ମଦନ ବାଣରେ ସରିଗଲି ରେ, ବାରିଜାକ୍ଷୀ ନୟନା। ଦେଖି ତୋର ରୂପ ମାଧୁରୀ, ପଞ୍ଚବାଣେ ହେଉଛି ଘାରି। ଦେଖି ତୋର ରୂପ ମାଧୁରୀ, ପଞ୍ଚବାଣେ ହେଉଛି ଘାରି। ଏ ନବନ ବିନା ଧରି ତୋର ବାଣୀ, ଏ ନବନ ବିନା ଧରି ତୋର ବାଣୀ, ଏ ବିରହ ବେଦନା ସହି ନୁହେଁ ବାରିଜାକ୍ଷୀ ନୟନା। ମଦନ ବାଣରେ ସରିଗଲି ରେ, ବାରିଜାକ୍ଷୀ ନୟନା। ଆଲୋ ମିତାଣି, ଆଲୋ ମିତାଣି, ଆଲୋ ମିତାଣି, ଡାକୁଅଛି ତୋତେ। ଆଲୋ ମିତାଣି, ଆଲୋ ମିତାଣି, ଡାକୁଅଛି ତୋତେ ତୋ ମଣି। ଛମାସ ହେଲାଣି ବିଦେଶରେ ରହି, ଛମାସ ହେଲାଣି ବିଦେଶରେ ରହି, ମନେ ପଡ଼େ ତୋର ଆଲୋ ମିତାଣି, ଆଲୋ ମିତାଣି, ଆଲୋ ମିତାଣି, ଡାକୁଅଛି ତୋତେ ତୋ ଯୋଗୀ ମଣି। ଆଲୋ ମିତାଣି, ଡାକୁଅଛି ଧନ ତୋ ଯୋଗୀ ମଣି।
ଆଚ୍ଛା, ତମେ ଦି ଜଣ ଯାକ ସମ୍ପର୍କରେ କଣ ହବ?
ଆଜ୍ଞା,
ହଁ,
ସେ ଆଜ୍ଞା ମୋ ସାଙ୍ଗରେ ଆସିଛନ୍ତି ଯୋଗୀ ନୂଆ ହେଇ।
ତମ ସାଙ୍ଗ?
ଆଜ୍ଞା,
ଆଜ୍ଞା।
ତମ ଭିତରୁ ତମ ଛାତ୍ର?
ମୋ ଛାତ୍ର ଆଜ୍ଞା। ଆଜ୍ଞା।
ତମ ଭିତରୁ ଏ ଯୋଉ ଛାତ୍ରୀ ହଳଟା କାହାର, ତମର କର?
ଇଏ ଆପଣ ମୋର ନୁହେଁ, ତାଙ୍କର।
ଆଜ୍ଞା, ମୋର।
ତମର? ତମେ ଖାଲି ପ୍ରକ୍ସି ବାଲା
ସାର୍, ଆପଣ ଯଦି ହୁକ ପକାଉଥିଲେ, ମୁଁ ଟିକେ ହୁକ ପକେଇ ଯାଇଥିଲି।
ଯେ ତମ ଛାତ୍ର ଗୁରୁ ପ୍ରତି ବଢିଆ। ଆଉ
ନାଇଁ, ବୁଝିପାରୁନ, ହୁକ ମାନେ କଣ?
କଣ?
କେତେ ପ୍ରକାର ହୁକ ଅଛି ରେ?
ଓହୋ, କୋଉ କଥା ମାରୁଛୁ?
ଆପଣ ପରେ କହିବେ, ହେଲେ କହିପାରିବେନି।
ହଉ। ଇଏ ମା ଘଣ୍ଟି ବୋପା ମା ଆସଲ, ଇଏ ମା କେଡ଼େ ହସ ନାଇଁ, ଭଲ ହସୁଛ।
ଦେଖିଲ, ମୁଁ ଡାକିଲି, ସେ ହୁକ ପକେଇଲେ।
ଆସ। ଇଏ ମା ନାଇଁ ଜିନିଷ ବଢିଆ ହେଇଛି। ବୋପା ମା, ନାଥେ ଆଇଛି ଟିକେ, ନାଥେ ଆଇଛି।
କିନ୍ତୁ ମଉସା, ନାଥ ତ ମତେ 6 ଦିନକୁ କଟକରେ 6 ମାସ ହେଲାଣି ଗଲେଣି।
ମୁଁ ତ ମଉସା ଖାଉ।
ବାପା।
ଦେଖୁନ, ବାପା ଡାକିଲେ ବି ସିଆଡ଼େ ଯାଉଛି କାନ୍ଦିବା ପାଇଁ। କଣ କହିବ ଯେ ନାଥେ ଝିଅ?
ହଁ ବାପା।
କେତେବେଳେ ହିଆଡ଼ିଆ ଗଲ ଭାଇ? ଏଇ ଯୋଉ ତମର କଉଡ଼ା।
ବାପା,
ହଉ।
ଦିଟା ଯାକ କେହି ନୁହଁ।
ହେଇନି?
ନା।
କଣ କରିବା?
କଣ କରିବା? ଆମ ନାଥଙ୍କର ଖବର କାଳେ ଜାଣିଥିବେ, ଟିକେ ପଚାରିଦେବି। କିଏ ଗୋ ତୁମେ? ଆସି ବୁଲୁଛ ଗ୍ରାମେ ଗ୍ରାମେ, କିଏ ଗୋ ତୁମେ ଆସି ବୁଲୁଛ ଗ୍ରାମେ ଗ୍ରାମେ? କିଏ ତୁମ ପିତା ମାତା, କିଏ ତ ଇଷ୍ଟ ଦେବତା? କିଏ ତୁମ ପିତା ମାତା, କିଏ ତ ଇଷ୍ଟ ଦେବତା? କି ସୁଖ ଅଛି ତମର କିଏ ଗୋ ତୁମେ ଆସି ବୁଲୁଛ ଗ୍ରାମେ ଗ୍ରାମେ? କିଏ ନାଗର? କିଏ ହାଜର, କିଏ ନାଗର? ଏଇ ଗାଁରେ କି ଭୋଜି ଚାଲିଅଛି, ଭୋଜି ଚାଲିଅଛି? ଏଇ ଗାଁରେ କି ଭୋଜି ଚାଲିଅଛି, ଭୋଜି ଚାଲିଅଛି? ଉଠାଇ ଦବ କି ଖଲି ପତର କାହା ନାଗର? ଟିକେ ଦିଅ ଖବର ନାଥକୁ ମୋର।
ବଳରାମ ପ୍ରସାଦର କେଳାରେ ନେଇଯିବ। ଆଗ ଆସିବ କେଳା, ତାପରେ ଗୋପୀନାଥପୁର କେଳା ହେଲା। ଆଗ ବଳରାମ ପ୍ରସାଦ କେଳା ଆସିବେ, ଇଏ ଗଲେ ପୁଣି କେଳା ବାହାରିବେ ନା। ହଉ ଚାଲ।
ବାବୁରେ।
ବାବୁରେ ନାହିଁ, କଥା ନାହିଁ, ବାବୁ ବାବୁ ନାହିଁ, ଗୀତ ଗୀତ।
ପ୍ରାଣମିତ ପ୍ରାଣମିତ ଯାହା ପଚାରୁ ସଗାତରେ, ପ୍ରାଣମିତ ପ୍ରାଣମିତ।
ଛାଡ଼। କିରେ ସାରଙ୍ଗ ଧର ଅଟେ ମୋର ପିୟର ସାରଙ୍ଗ ଧର, ମାତା ମୋ ସୁମତି ଶୁଣ ଢେରି ଶ୍ରୁତି, ଶୁଣ ଢେରି ଶ୍ରୁତି। ଏ ଗୀତା ମାଧ୍ୟମରେ କବି ଲେଖନ୍ତି ମୋ ପ୍ରାଣପତି। ପାଶେ ଆସ ଝଟତି ଡାକେ ତପତି।
ଢଗ ନାହିଁ କଳି, ଢଗ ନାହିଁ କଳି।
ଆଉ ଭିକ୍ଷା ମାଗିବାକୁ ଗଲା ବାପା ମୋର, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ବାବା ମୋର ଭିକ୍ଷା ମାଗିବାକୁ ଗଲା। ଶୁଣିଆଣି ପ୍ରେମେ ପଡ଼ିଗଲା ମଉସା, ଆହା ମାଉସୀ ଗୋ। ନାଥ ଘର ଦ୍ୱାର ଭୁଲିଗଲା ମଉସା ଗୋ।
ଆମେ କଣ କରିବୁ? ତମକୁ କଣ ଲାଗିଲା? ଶୁଣ ପଦଟା। ଆହା, ଭିକ୍ଷା ରୁହ ରୁହ। ଭିକ୍ଷା ମାଗିବାକୁ ଗଲା ବାପା ମୋର ଶୁଣ୍ଢିଆଳି ତମକୁ ନା ଥିଲା।
ନା ନା, କହିଲା ବାପା ଗୋ, ଏଇ କୁକୁର ଭିକ୍ଷା ମାଗିବାକୁ ଗଲେ ଯେ ଆଇକି ଗାଁରେ ଗଲେ ମାଛ ହେଇକି ପତ୍ର ଚାଟିଦେବେ।
ଏ ନାଇଁ ସାର୍, ବାବାର ଠିକ କହୁଛି ସାରେ, ମୁଁ କାଲା ନୁହେଁ, ଶୁଣିଛି।
ଏ ଆଜ୍ଞା, ଆମେ ଯଦି କୁକୁର ହେଲେ ସେମାନେ ମାଇକୁତି। ଏ ବାବୁ,
ହେଇଥିବ।
ହଉ, ଆଜନ ଏ ଲାଥେ ପଦଟା ସେ କଣ ଗାଇଥିଲେ ପରେ ଶୁଣିବେ ତ।
କିରେ ସେ ମାଇକୁତି ତାର ନାମ ଆଶ୍ୱିନ ମାସରେ ଯାତ୍ରା। ଆଉ
ଛି ଲୋ, କଥା ବେଶୀ ଛି, କାମ କର, ଗୀତ ଗା, ଗୀତ ଶିଖିଯାଅ, ବହୁତ କଥା କହୁଛ ତମେ।
ଏ ରହ, ଏ ରହ ବେ। ପାଣି ପଡି ତୋର କୁଣ୍ଡେ ହେଲାନି କି? ରାଜୁ ଭାଇ ଟିକେ ମାରିଦିଅ।
ଚଲ।
ଆଜନ୍ମରୁ ବ୍ରହ୍ମଚାରୀ ଲୋ ଏ ରହ ବେ।
ତମ କାନକୁ ଶୁଭୁନି କହିଲା, ଗୀତ ଗା ଆଗ।
ଆଜନ୍ମରୁ ବ୍ରହ୍ମଚାରୀ ହେ ସୁଜନେ, ଆଜନ୍ମରୁ ବ୍ରହ୍ମଚାରୀ। ମତେ କଥା କହି ଆସେ, ଗୀତ ଗାଇ ଆସେ। ପଛେ ପଛେ ଧାଇଁ ଆସେ ଦୋଚାରୀ ସୁଜ୍ଞ ଜନ, ଆହା ବିଜ୍ଞ ଜନ। ଏଟା ବଳରାମ ପ୍ରସାଦର ପଚାରି ବିଜ୍ଞ ଜନ।
କଥା କହେ କଡ଼ା କଡ଼ା ମଉସା ଗୋ, କଥା କହେ କଡ଼ା କଡ଼ା। ଏ ମା ଭଉଣୀ ଯାନ୍ତି ଭଡ଼ା ମଉସା, ଆହା ମାଉସୀ ଗୋ।
ଯୋଗୀ ଯୋଗିଆଣି ଆଇଲ ପିଲାଟା କୁଆଡ଼େ ଗଲେ?
ଗୋପୀନାଥପୁର ଯୋଗିଆଣୀ।
ନା ଆଇଲେ ନା ନଥାଉ, ତମକୁ ପଚାର। ଆଚ୍ଛା, ମତେ କହିବ ଖାଲି ମହାଭାରତରେ ସହଜରେ ପଚାରିବି। ମହାଭାରତରେ ଏରା ଆଇଲେ ଆଇଲ କିଲୋ କହୁନ
ରାଜୁ ଭାଇ, ତମେ ବଡ ରସିକିଆ ହେଇଯିବ।
ନାଇଁ, ଏପଟେ ଯାଉନ, ଏପଟେ ଆସ, ଯେତେ ମାସ ହବ।
ନାଇଁ, ଦେଖ, ଚାରି ଚାରିଟା ରଖିଛ।
ଏ ଆସ ଆସ, ଶୁଣ ଶୁଣ ସମ ମହାଭାରତରେ ଧୃତରାଷ୍ଟ୍ର ସେ କେତେ ଭାଇ? ଧୃତରାଷ୍ଟ୍ର ସମସ୍ତେ ଯିଏ ଭାଇ କୁହ, ଯିଏ ତମ କୁହ କେତେ ଭାଇ କହୁନ କି ମାଇକିରେ? ମାଇକିରେ କୁହ କେତେ?
ପଣ୍ଡୁ, ଧୃତରାଷ୍ଟ୍ର।
ସେ କହୁଛି ପାଞ୍ଚ ଭାଇ, ତମ ନାଥ କହୁଛି।
ଆଉ ସଞ୍ଜୟ, ତିନି ଭାଇ ସାର୍।
ତିନି ଭାଇ, ତିନି ଭାଇ।
ବିଦୁର, ବିଦୁର ସାର୍।
କେତେ କେତେ ଭାଇ? 100 ଭାଇ। ଧୃତରାଷ୍ଟ୍ର କେତେ ଭାଇ? ମାଇକିରେ ଫଟାଫଟ କୁହ। କେ ଧୃତରାଷ୍ଟ୍ର କେତେ ଭାଇ?
ଆଜ୍ଞା, 100।
100 ଭାଇ। ମୁଁ ଆଉ କିଛି ପଚାରିବିନି ଆଉ।
ସାର୍।
ଧୃତରାଷ୍ଟ୍ର 100 ଭାଇ, ଦୁର୍ଯ୍ୟୋଧନ 100 ଭାଇ।
ସରି ସାର୍। ବିଦୁର।
ହଉ, ଯଦି ଧୃତରାଷ୍ଟ୍ର, ହଉ ତା କଥା ହଉ, ଧୃତରାଷ୍ଟ୍ର ଭାଇ କେତେ ଭାଇ ସେ? ତିନି ଭାଇ। କିଏ କିଏ?
ପଣ୍ଡୁ, ଧୃତରାଷ୍ଟ୍ର।
ଆଉ?
ଆଉ ଗୋଟେ ମନେ ପଡ଼ିଲାନି ସାର୍।
ଆଉ ଏତେ ବାଟ ଆମେ ମଠ କରିବା କେତେ?
ଉତ୍ତରଟା ଅଛି ମନେ।
ପଣ୍ଡୁ ସାର୍, ପଣ୍ଡୁ, ଧୃତରାଷ୍ଟ୍ର, ବିଦୁର।
ଧୃତରାଷ୍ଟ୍ର, ପଣ୍ଡୁ, ବିଦୁର।
ବିଦୁର।
ଆଚ୍ଛା, ମୁଁ କଣ କହିବି ତମକୁ? କେବେ ବିଦା କହିବି?
କଣ କହିବ?
ଏଇରା
ପିଲାମାନେ ସତ୍ସଙ୍ଗ ଘରକୁ ଯାଅ, ଆମେ ମୁଣ୍ଡ ମାରିକି।
ତମେ କି କହିବି ମାଲିକ ନାଚ କଲେ ପଇସା ଦବନି କେବେ?
ଧନ୍ୟବାଦ, ଯାହା ହଉ ଆପଣ ଦେବେ ତ।
କିଛି ନାହିଁ, ଏରା କିଛି କି ଜାଣ।
ସାରେ, ଏଇଟା ଆପଣ
ଧୃତରାଷ୍ଟ୍ରଙ୍କ ବାପା ନା କୁହ।
ଧୃତରାଷ୍ଟ୍ର।
ବାପା ନା କୁହ।
ମନେ ନାହିଁ।
ଶୁଣ, ମୋ ଆଉ ପରିଷ୍କାର କରି ଏତେ ନେକଲେସ୍ ନାହିଁ, ତମେ ଏଇରା ସାଧାରଣତଃ କହିବନି।
ସାରେ,
ଧୃତରାଷ୍ଟ୍ର ବାପା ନା କଣ?
ବିଦୁର।
ଶେଷ ଅବସ୍ଥା। ଧୃତରାଷ୍ଟ୍ର ଭାଇ ବିଦୁର ପୂଜା ମା ବିଦୁର। ଧୃତରାଷ୍ଟ୍ର ବାପା ନା?
ସାର୍, ଚିତ୍ର ବୀର୍ଯ୍ୟ ନା ଚିତ୍ର ବୀର୍ଯ୍ୟ କନଫ୍ୟୁଜ ସାର୍।
କିଏ?
ଆଜ୍ଞା, ବିଚିତ୍ର ବୀର୍ଯ୍ୟ।
ଆଁ, ଧୃତରାଷ୍ଟ୍ରଙ୍କ ବାପା ନା ହେଲେ ବ୍ୟାସ। ଏଟା ବି ତମେ କହିବାକୁ ହଉ, ଯଦି ଧୃତରାଷ୍ଟ୍ରଙ୍କ ବାପା ନା ହେଲେ ବ୍ୟାସ, ୟାଙ୍କ ବାପା ଯୋଉ ପଣ୍ଡୁଙ୍କର ବାପା ନା କଣ? ଆଁ, ବ୍ୟାସ। ତ କଣ ତାଙ୍କ ବାପା ନା କୁହ।
ଏରା ନଉଟେ ପଟେ ପଚାରୁଛ, ସବୁ କନଫ୍ୟୁଜ ଯାଉଛି ଆଉ ସତ କଥା।
ମୁଁ ଭାବିଲି ଧୃତରାଷ୍ଟ୍ର ଆସି ତିନି ଭାଇ, ତାଙ୍କ ବାପା ହେଲେ ବ୍ୟାସ।
ମୁଁ ସ୍କୁଲରେ ମାଡ଼ ଯଦି ଖାଲି ହ୍ୱାଟ ମାନେ କଣ, ହ୍ୱାଟ ମାନେ ପାଞ୍ଚ ଥର ଖାଇଛି।
ଆଜ୍ଞା, ତାଙ୍କ ସେ
ଆଁ,
ପଚାର।
ପରାଶର ଋଷିଙ୍କର ପୁତ୍ର ଯୋଉ।
ଭାଇ, ତମେ ଜଗ ଦରକାର ନାହିଁ ତମ ଯ। ଆରେ ଧୃତରାଷ୍ଟ୍ରଙ୍କ ବାପା ବ୍ୟାସ।